ଆଜିର ରେସିପି ହେଉଛି ପୁରୀର ପ୍ରସିଦ୍ଧ ଖଜା ବା ଫେଣି, 56 ଭୋଗ ମଧ୍ୟରୁ ଗୋଟିଏ। ଆମେ ଯେତେବେଳେ ପୁରୀ ଯାଉ, ଖଜା ନିଶ୍ଚୟ ନେଇକି ଆସିଥାଉ। ଆଉ ଆପଣ ଯଦି ଘରେ ଏହିପରି ଖଜା ବନେଇବାକୁ ଚାହାନ୍ତି, ତାହେଲେ ଏହି ରେସିପିଟି ଆପଣମାନଙ୍କ ପାଇଁ। ପରଫେକ୍ଟ ମାପ, ଟିପ୍ସ ଆଉ ଟ୍ରିକ୍ସ ସହିତ ସେୟାର କରିବି, ଯାହାଦ୍ୱାରା ଖଜା ଆପଣଙ୍କର ଏକଦମ ପରଫେକ୍ଟ ବନିବ। ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟର ନିଜର ମତାମତ ଜଣାଇବା ସହିତ ଭିଡ଼ିଓଟିକୁ ଗୋଟେ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଗୋଟେ ଜାଗାରେ ମୁଁ ନେଇ ନେଇଛି, ଯେଉଁ କପ୍ଟାରେ ମୁଁ ଘିଅ ନେଲି, ସେଇ କପ୍ଟାରେ ମୁଁ 4 କପ୍ ମଇଦା ଏଠି ନେଇଛି। 4 କପ୍ ମଇଦାରେ 2 ବଡ଼ ଚାମଚ ଏଠି ମୁଁ ଘିଅ ଦେଇଛି। ଘିଅ ଦେଇକି ମଇଦା ଆଉ ଘିଅକୁ ଭଲ ଭାବରେ ହାତରେ ମିଶାଇ ଦେବା, ଯେମିତି ଯେତେବେଳେ ଆପଣ ମୁଠା କରିବେ, ଦେଖିବେ ଏମିତି ଗୋଟେ ମୁଠା ଟାଇପ୍ର ହେଇଯାଉଥିବ। ଆଉ ଯଦି ମୁଠା ନହେଲା, ତାହେଲେ ଜାଣିବେ ଘିଅର ପରିମାଣ କମ୍ ଅଛି। ଆଉ ଗୋଟେ ଚାମଚ ଘିଅ ଆପଣ ପଛରେ ଆଡ଼୍ କରିଦେବେ। କରିକି ଭଲ ଭାବରେ ଘିଅ ସହିତ ମଇଦାକୁ ଘଷିକି ପୁରା ମିଶାଇ ନେବେ। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ଆମେ ଚକଟା ବନେଇବା, ଗୋଟେ do ବନେଇବା, ଯେଉଁ ଡୋଟା ଆମର ବେଶୀ ମାନେ ନରମ ହେବନି କିମ୍ବା ବେଶୀ ଟାଣୁଆ ରହିବନି, ମିଡ଼ିୟମ୍ do ଗୋଟେ ବନେଇବା। ତାପରେ ୟାକୁ ଭଲ ଭାବରେ ଚକଟି ସାରିଲା ପରେ ଏକାଥରକେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ନହେଲେ ଡୋଟା ପାଣିଆ ହେଇଯିବ, ନରମ ହେଇଯିବ। ତାପରେ ପୁରା ଲାଷ୍ଟରେ ଆଉ ଟିକେ ଘିଅ ହାତ ହେଇକି ଫାଇନାଲି ଟିକେ ଭଲ ଭାବରେ ଚକଟି ଦେଲି ଆଉ ଘୋଡ଼େଇକି ରଖିଦେଲି ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଖଜା ପାଇଁ ଏଠି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି 2 କପ୍ ନେଇଛି ଚିନି ଆଉ ସେଥିରେ ଦେଇଛି 1 କପ୍ ପାଣି। ଯେତିକି ଚିନି ଦେବେ, 2 ଭାଗ ଚିନି ହେଲେ ଗୋଟେ ଭାଗ ପାଣି ରହିବ। ଆଉ ବେଳେବେଳେ ଶିରାଟା କମ୍ ବେଶୀ ହେଇଥାଏ, ସେଥିପାଇଁ ଯେଉଁ କପ୍ଟା ମୁଁ ପ୍ରଥମରୁ ଦେଖେଇଥିଲି, ମଇଦା ପାଇଁ ନେଇଥିଲି 4 କପ୍, ସେଇ କପ୍ରେ ମାପିକି ମୁଁ 2 କପ୍ ନେଇଛି ଚିନି ଆଉ ସେଥିରେ ଦେଇଛି 1 କପ୍ ପାଣି। ବେଳେବେଳେ ଚିନି ଶିରା ଆମର କମି ଯାଇଥାଏ କିମ୍ବା ଅଧିକା ହେଇଯାଇଥାଏ, ସେଥିପାଇଁ ଆପଣ ଚାହିଁଲେ ଟିକେ ଦେଖିକି ଟିକେ ଅଧିକା କି ଶିରାଟା ବନେଇ ଦେଇଥିବେ। ତାପରେ ଏଇଠି ଯେଉଁ ଶିରାଟା ଯେତେବେଳେ ଫୁଟି ଆସିବ, ଆପଣ ହାତରେ ଟିକେ ନେବେ, ଦେଖିବେ ପୁରା ବହଳିଆ ହେଇକି ହାତକୁ ଚିପଚିପା ଲାଗୁଛି। ଆଉ ବାସ୍ନା ପାଇଁ ଏଠି କିନ୍ତୁ ମୁଁ ଗୋଟେ ଗୁଜୁରାତି ଦେଇଛି। ହାତକୁ ଚିପଚିପା ଯେତେବେଳେ ଲାଗିବ, ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ ଆଉ ଶିରାଟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଯିବା ଆମେ ଖଜାଟା ବନେଇବା। ଏଠି ମଇଦାଟା ପ୍ରାୟ 15-20 ମିନିଟ୍ ଏଇଠି ରହିଲା, ମାନେ ଶିରା ହେବା ପାଇଁ ଯେତିକି ଟାଇମ୍ ଲାଗିଲା, ସେତିକି ହିଁ ମୁଁ ମଇଦାଟାକୁ ରଖିଛି। ସେତିକି ସମୟ ପ୍ରାୟ ଆନୁମାନିକ 15 ମିନିଟ୍ କି 20 ମିନିଟ୍ ହେବ। ତାପରେ ଏଥିରେ ମୁଁ ଗୁଳା ଗୁଡ଼ିକୁ କାଟି ନେଉଛି। ଗୁଳା ଗୁଡ଼ିକ ଆମର ରୁଟିଠୁ ଟିକେ ଛୋଟ ହେବ, ପୁରୀଠୁ ଟିକେ ବଡ଼, ସେଇଭଳି ସାଇଜ୍ର ଗୁଳା ମୁଁ ଏଠି ନେଇଛି। ତାପରେ ୟାକୁ ଭଲ ଭାବରେ ମଇଦାରେ ଯେମିତି ଆମେ ରୁଟି ବେଲୁ, ସେମିତି ମଇଦାରେ ଗୁଣ୍ଡ ମଇଦା ଦେଇକି ଏଠି ବେଲି ନେବା। ଯଦି ଆପଣ ଘିଅରେ ବେଲି ପାରୁଥିବେ, ତାହେଲେ ଘିଅରେ ବି ବେଲିବେ, ବଢ଼ିଆ ହେବ। ମୋତେ ଟିକେ ବେଲିବାର ଅସୁବିଧା ହୁଏ, ସେଥିପାଇଁ ଏଠି ମୁଁ ଗୁଣ୍ଡ ମଇଦାର ବ୍ୟବହାର କରିଛି। ତ ଏଇଠି ଦେଖନ୍ତୁ, ଗୋଟେ ରୁଟି ମୁଁ ବେଲିଛି, ବେଲିକି ରେଡ଼ି ହେଇଗଲା। ଆଉ ଆପଣ ଏଇଠି ଦେଖିପାରୁଥିବେ, ମୁଁ ରୁଟିଟା ଆପଣଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ, ବେଶୀ ପତଳା ହେଇନି କିମ୍ବା ଅତିରିକ୍ତ ମୋଟା ବି ହେଇନି। ତାକୁ ଆମେ ସାଇଡ଼୍ କରିଦେବା। ଏହିପରି ଭାବରେ ମୁଁ 4ଟି ରୁଟି ଏଠି ବେଲିଛି। ଦେଖନ୍ତୁ, ଦେଖାଇ ଦେଉଛି, ଏଇ 4ଟି ରୁଟି ଏଠି ବେଲିକି ରେଡ଼ି କରିଛି। ତାପରେ ଷ୍ଟେପ୍ ଆମେ କ'ଣ କରିବା ନା, ଗୋଟେ ରୁଟି ଏମିତି ରଖିବା, ତା ଉପରେ ପ୍ରାୟ ଅଧ ଚାମଚ ହେବ ଘିଅ ଦେବା। ଘିଅ ଦେଇକି ଭଲ ଭାବରେ ହାତରେ ରୁଟିର ଚାରି କଡ଼ ସାରା ଆମେ ଘିଅକୁ ଭଲ ଭାବରେ ଲଗେଇ ନେବା। ଘିଅ ଲଗେଇ ସାରିଲା ପରେ ଆମେ ଏଥିରେ ଟିକେ ଗୁଣ୍ଡ ମଇଦା ଏମିତି ଛିଞ୍ଚି ଦେବା। ତା ଉପରେ ଆମେ ଆଉ ଗୋଟେ ରୁଟିକୁ ପୁରା ହାଲକା ହାତରେ ଏମିତି ତା ଉପରେ ରଖିବା, ମାନେ ଏଇଠି ଆମେ ଗୋଟେ ଲେୟାର ଦେଲେ। ତାପରେ ପୁଣି ଥରେ ଆମେ ତା ଉପରେ ଘିଅ ଲଗେଇବା ଆଉ ଗୁଣ୍ଡ ମଇଦା ଦେବା। ଏହିପରି ପ୍ରୋସେସ୍ରେ ଆମେ 4ଟି ଯାକ ରୁଟିକୁ ଉପର ଉପର ଲେୟାର କରିକି ଏମିତି ସଜେଇକି ଆଗ ରେଡ଼ି କରିଦେବା। ତ ଏଇଟା ଦେଖନ୍ତୁ, ଲାଷ୍ଟ ରୁଟିଟା ପୁରା ଫାଇନାଲ୍ 4 ନମ୍ବର ରୁଟି ଦେଇକି ମୁଁ ଉପରେ ସେମ୍ ଟିକେ ଘିଅ ଲଗେଇଦେଲି, ତା ଉପରେ ଟିକେ ଗୁଣ୍ଡ ମଇଦା ଦେଇଦେଲି। ତ 4ଟା ରୁଟିର ଲେୟାର ଆମର ଏଠି ରେଡ଼ି ହେଇଗଲା।
ତାପରେ ୟାକୁ ଏଇଭଳି ଭାବରେ ଦେଖନ୍ତୁ ରୋଲ୍ କରିନେବେ। ଟିକେ ହାଲକା ହାତରେ ଆରାମସେ ରୋଲ୍ କରିବେ। ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ା ଏମିତି ଟିକେ ହାଲକେଇକି ପାଣି ହାତ ହେଇକି ଆଙ୍ଗୁଠିରେ ଟିକେ ନେଇକି ହାଲକେଇକି ଟିକେ ଦବେଇ ଦବେଇ ଦେବେ, ଯାହାଦ୍ୱାରା କ'ଣ ହେବ ନା ଭଲକି ସିଲ୍ ହେଇଯିବ ଆଉ ବାହାରିବନି। ତାପରେ ଆକୁ ଟିକେ ଆମେ ରୋଲ୍ କରିଦେବା। ବେଶୀ ମୋଟା ହେଇଯାଉଥିଲା, ସେଥିପାଇଁ ଆକୁ ଟିକେ ରୋଲ୍ କରିଦେବା, ଯାହାଦ୍ୱାରା ଲେୟାର୍ ଗୁଡ଼ା ପରସ୍ପର ଭଲକି ଲାଗିଯିବ। ତାପରେ ଆମେ ଆକୁ କାଟିବା। ତ ଏହିପରି ଭାବରେ ଦେଖନ୍ତୁ, ଟିକେ ମୋଟା ମୋଟା ରଖିକି କାଟିବେ। ଆଉ ଯଦି ମାନେ ପୁରା ପତଳା ରଖିବେ ତ ବହୁତ ପତଳା ହେଇଯିବ, ଭଲ ଲାଗିବନି। ଏମିତି ଟିକେ ଏଇ ସାଇଜ୍ର ମୁଁ ଯେମିତି କାଟୁଛି ସେଇ ସାଇଜ୍ର ରଖିବେ, ଦେଖିବେ ଲେୟାର୍ ଗୁଡ଼ିକ ପରଫେକ୍ଟ ଆସିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲେୟାର୍ ଆସିଛି, ଆପଣ ଦେଖିପାରୁଥିବେ। ତାପରେ ଆମେ ଏମିତି ଟିକେ ସାଇଡ଼୍ ଗୁଡ଼ା ଟିକେ ଦାବି ଦେବେ, କାଳେ ବାହାରିଯିବ, ସେଥିପାଇଁ ଟିକେ ଆଙ୍ଗୁଠିରେ ଭଲକି ସିଲ୍ କରିଦେବେ। ତାପରେ ଗୋଟେ ଗୁଳାକୁ ଆଣିକି ଏମିତି ରଖିକି ମଝିରେ ଟିକେ ପ୍ରଥମେ ଆଙ୍ଗୁଠିରେ ପ୍ରେସ୍ କରିଦେବେ। ତାପରେ ଗୋଟେ ଥର କିମ୍ବା ଦୁଇଥର ହିଁ ଯେଉଁ ବେଲଣା ବାଡ଼ିରେ ଏପଟ ସେପଟ କରିବେ। ବେଶୀ ଦବେଇକି ବହୁତ ମାନେ ଟାଣକି ବେଲିବେନି, ନହେଲେ ଏ ଲେୟାର୍ ଗୁଡ଼ିକ ଭଲସେ ଆସିବନି, ନଷ୍ଟ ହେଇଯିବ। ତାପରେ ଏଠି କଡ଼େଇରେ ମୁଁ ତେଲ ବସେଇ ଦେଇଥିଲି। ଆଉ ତେଲଟା ଏକଦମ ହାଲକା ଗରମ ଥିବ, ଜୋରେ ଗରମ ହେବନି, ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିବେନି। ଏକଦମ ହାଲକା ଗରମ ଥିବା ଅବସ୍ଥାରେ ଆପଣ ଏଇ ଯେଉଁ ଗଢ଼ିକି ରଖିଥିବା ଖଜା ବା ଫେଣି ଗୁଡ଼ିକୁ ଦେଇଦେବେ। ଏକଦମ ମନେ ରଖିଥିବେ, ଏକଦମ ଲୋ ଫ୍ଲେମ୍ରେ ଆପଣ ଏହାକୁ ଛାଣିବେ, ତାହେଲେ ଯାଇ କ୍ରିସ୍ପି ହେବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିବେନି କିମ୍ବା ହାଇ ବି କରିବେନି, ଏକଦମ ଲୋ ଫ୍ଲେମ୍ରେ ଧୈର୍ଯ୍ୟର ସହିତ କରିବେ। ବହୁତ ଟାଇମ୍ ଲାଗିଥାଏ ଟିକେ ହେବା ପାଇଁ, ଆଉ ଭଲ କଲର୍ ଆସିବ ବି, ମାନେ ଜଗି ଜଗି କରିବାକୁ ପଡ଼ିବ। ବହୁତ ସମୟ ଯଦି ଛାଡ଼ିଦେବେ, ଗୋଟେ ସାଇଡ଼୍ ବେଶୀ ଲାଲ ହେଇଯିବ। ପରଫେକ୍ଟ ଦୁଇ ସାଇଡ଼୍ କଲର୍ ଆଣିବାକୁ ହେଲେ ଭଲକି ଜଗି ଜଗିକି ଆରାମସେ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ପରଫେକ୍ଟ ଖଜାର କଲର୍ ଆସିଛି। ତାପରେ ଏଠି ଯେଉଁ ଶିରା ମୁଁ ବନେଇକି ରଖିଥିଲି, ସେଇ ଶିରାଟା କିନ୍ତୁ ହାଲକା ନଖ ଉଷୁମ ହେଇଥିବା ଦରକାର। ଆଉ ସାଙ୍ଗେ ସାଙ୍ଗେ ଯେଉଁ ଆମର ଖଜାଟା ମୁଁ ଛାଣିଲି, ସାଙ୍ଗେ ସାଙ୍ଗେ ଛାଣିକି ସାଙ୍ଗେ ସାଙ୍ଗେ ହିଁ ପକାଇବେ, ରଖିବେନି। ଗରମ ଥିବା ଅବସ୍ଥାରେ ପକାଇବେ। ଖଜାଟା ପୁରା ଗରମ ହେଇଥିବ, ତା ସହିତ ଶିରାଟା ଟିକେ ନଖ ଉଷୁମ ହେଇଥିବ, ତ ପରଫେକ୍ଟ ସୋକ୍ କରିବ ଖଜା। ମାନେ ଉପରଟା କ୍ରିସ୍ପି ରହିବ ଆଉ ଭିତରକୁ ଅଳ୍ପ ଟିକେ ସୋକ୍ କରିଥିବ, ଭିତରଟା ନରମ ରହିବ ଆଉ ଉପରଟା କ୍ରିସ୍ପି ରହିବ ଆଉ ଅଳ୍ପ ଅଳ୍ପ ଭିତରଟା ଜୁସି ମଧ୍ୟ ରହିବ। ତ ଏଇଠି ଦେଖିପାରିଲେ, ଚାରୋଟି ଫେଣି ବା ଖଜା ଏଠି ମୁଁ ରେଡ଼ି କରିଦେଲି। ବାସ୍, ସେମ୍ ପ୍ରୋସେସ୍ରେ ସବୁ ଖଜା ଗୁଡ଼ିକୁ ଏଠି ମୁଁ ରେଡ଼ି କରିନେଇଛି। ଆପଣ ଦେଖିପାରୁଥିବେ, ପରଫେକ୍ଟ ଲେୟାର୍ ଆସିଛି ଆଉ ବହୁତ ସୁନ୍ଦର ବି ହେଇଛି। ଗୋଟେ ଖଜା ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଭିତରଟା ବି କେତେ ସୁନ୍ଦର ହେଇଛି। ଦେଖିଲେ ଖଜାର ପ୍ରସ୍ତୁତି ପ୍ରଣାଳୀ କେତେ ସହଜ? ତାହେଲେ ଆପଣ ବି ଏହିପରି ଭାବରେ ଘରେ ଖଜା ନିଶ୍ଚୟ ଥରେ ବନେଇକି ଟ୍ରାଏ କରିବେ। ଆଉ ରେସିପି କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ମୋତେ ଜଣାଇବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।